ନମସ୍କାର ବନ୍ଧୁଗଣ, ଦୁନିଆର ପ୍ରତ୍ୟେକ ବ୍ୟକ୍ତି ବଡ଼ ଏବଂ ପଇସା କମାଇବାକୁ ଚାହାନ୍ତି। ସମାଜରେ ମାନ ସମ୍ମାନ ଧନ ସହିତ ପାଖରେ ଏତେ ଟଙ୍କା ରହୁ କି ନିଜ ସହିତ ଘର ପରିବାରର ପ୍ରତ୍ୟେକ ଖୁସି ଅତି ସହଜରେ ପାଇପାରିବାର ଇଚ୍ଛା ମଧ୍ୟ ଆପଣଙ୍କ ମନରେ ନିଶ୍ଚିତ ରହିଥିବ। ସମାଜରେ ଏପରି ଗୋଟିଏ ସ୍ଥାନ ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ଏପରି ବି ବ୍ୟକ୍ତିଙ୍କର ଆଖପାଖରେ ଦେଖିଥିବେ ବିନା କୌଣସି ପରିଶ୍ରମ ବା ବହୁତ କମ୍ ପରିଶ୍ରମରେ ଏହିପରି ଧନ ମାନ ସମ୍ମାନ ନାମର ଅଧିକାରୀ ସମାଜରେ ରହିଛନ୍ତି। ସେମାନଙ୍କର ଭାଗ୍ୟ ତାଙ୍କ ସାଥିରେ ରହିଅଛି, କିନ୍ତୁ ଏପରି ସମସ୍ତଙ୍କର ଭାଗ୍ୟ ନଥାଏ। ଅକାଳ ପରିଶ୍ରମ ଦିନରାତି ଖଟିବା ପରେ ବି ଆପଣଙ୍କର ଆବଶ୍ୟକ ପୂରା ପାଇଁ ବି ମଧ୍ୟ ଆବଶ୍ୟକ ହେଉଥିବା ଟଙ୍କା କମାଇ ପାରନ୍ତି ନାହିଁ। ଯଦି ବି ଟଙ୍କା ଆପଣ କମାଉଛନ୍ତି, ତାର ଆପଣ ଭୋଗ କରିପାରୁନାହାନ୍ତି କି ଆପଣଙ୍କ ପାଖରେ ଟଙ୍କା ରହୁନାହିଁ। ନିଜ ଭାଗ୍ୟର ପରିବର୍ତ୍ତନ, ଗୋଟିଏ ନୂଆ ଭବିଷ୍ୟତ ପାଇଁ ବାସ୍ତୁଶାସ୍ତ୍ରରେ ଏପରି ଅନେକ ଗୁଡ଼ିଏ ବାସ୍ତୁ କାର୍ଯ୍ୟ ରହିଅଛି, ଯାହା କରିବା ଆପଣଙ୍କ ପାଇଁ ସଫଳତା ଆଣିବା ସହିତ ଆପଣଙ୍କର ଭବିଷ୍ୟତ ବା ଭାଗ୍ୟ ବଦଳାଇ ଦେଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଏପରି ଗୋଟିଏ ବାସ୍ତୁ କାର୍ଯ୍ୟ ବା ବାସ୍ତୁ ଅନୁସାରେ କୁହାଯାଇଥିବା ବାସ୍ତୁ ବସ୍ତୁକୁ ନେଇ ଘର ମଧ୍ୟକୁ ଆଣିବା, ଯାହାକି ଆପଣଙ୍କର ବର୍ତ୍ତମାନକୁ ବହୁତ କମ୍ ସମୟରେ ବଦଳାଇ ଦେବ ଏବଂ ଆପଣ ଚାହୁଁଥିବା ପ୍ରତ୍ୟେକ କାର୍ଯ୍ୟ ହେବା ସହିତ ସମାଜରେ ଧନ ମାନ ସମ୍ମାନ ବହୁତ କମ୍ ସମୟରେ ଆପଣ ଅର୍ଜନ କରିପାରିବେ। ଆପଣ ଯଦି ଏ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ନେଇ ଆସୁଥିବା ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ବନ୍ଧୁଗଣ, ଏପରି କୌଣସି ସଫଳତା ନାହିଁ ଯାହା ବିନା କୌଣସି ପରିଶ୍ରମରେ ସଫଳତା ମିଳିଯାଏ। ସମାଜରେ ଧନ ମାନ ସମ୍ମାନ କମାଇବା ପାଇଁ ପରିଶ୍ରମ ନିହାତି ଆବଶ୍ୟକ ହୋଇଥାଏ, କିନ୍ତୁ ବାସ୍ତୁର ସଠିକ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ପରିଶ୍ରମ ବୃଥା ହୋଇନଥାଏ ଏବଂ ଆପଣଙ୍କୁ ଖୁବ୍ କମ୍ ସମୟରେ ସଫଳତା ଆପଣଙ୍କୁ ଆଣିଦିଏ। କଇଁଛର ଏପରି ଗୋଟିଏ ସହଜ କଥା ଯାହା ଆପଣ କରିବା ଦ୍ୱାରା ସଫଳତା ଆପଣଙ୍କ ପାଖକୁ ଚାଲିଆସେ। ବାସ୍ତୁଶାସ୍ତ୍ର ଅନୁସାରେ ଘରକୁ କ୍ରିଷ୍ଟାଲ ବା କାଚ ସଦୃଶ କଇଁଛ ଆଣିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଘର ମଧ୍ୟରେ କ୍ରିଷ୍ଟାଲ କଇଁଛ ରହିବା ଶୁଭ ଫଳିତ ହୋଇଥାଏ। ଏହାଦ୍ୱାରା ଘର ମଧ୍ୟରେ ଦୈବିକ ଉର୍ଜାର ସଞ୍ଚାଳନ ହୋଇଥାଏ, ଯାହାକି ଘରର ବାସ୍ତୁ ବ୍ୟକ୍ତିଙ୍କର ଗ୍ରହକୁ ଅଶୁଭରୁ ଅନୁକୂଳ କରି ବ୍ୟକ୍ତିଙ୍କ ଜୀବନର ପ୍ରତ୍ୟେକ ସମସ୍ୟାକୁ ଦୂର କରିଥାଏ। କଇଁଛ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ଅବତାର, ଯାହାକି ଉପରୁ ଶକ୍ତ ଏବଂ ଭିତରୁ କୋମଳ ହୋଇଥାଏ, ଯାହାଫଳରେ ଘରର ବାହାରର ଏବଂ ଉପର ପାଖରେ ଆସୁଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତିକୁ ନଷ୍ଟ କରିବା ସହିତ ଘର ମଧ୍ୟକୁ ସୁଖ ଶାନ୍ତି ଆଣିଥାଏ। କ୍ରିଷ୍ଟାଲ କଇଁଛର ସଠିକ୍ ବ୍ୟବହାର ଘର ମଧ୍ୟରେ ଆର୍ଥିକ ବିକାଶର ପରିବର୍ତ୍ତନ କରିଥାଏ ଏବଂ ଘର ମଧ୍ୟରେ ସଦାସର୍ବଦା ମାତା ଲକ୍ଷ୍ମୀଙ୍କର ବାସକୁ ବଞ୍ଚାଇ ରଖେ। ଘରକୁ କ୍ରିଷ୍ଟାଲ କଇଁଛ ଆଣିବାର ଶୁଭ ଦିନ ଗୁରୁବାର ହୋଇଥାଏ, କାରଣ ଗୁରୁବାର ଭଗବାନ ଶ୍ରୀକୃଷ୍ଣଙ୍କର ଦିନ ହୋଇଥାଏ। ଏହି ଦିନ ଘର ମଧ୍ୟରେ କ୍ରିଷ୍ଟାଲ କଇଁଛର ପ୍ରବେଶ ଘରର ବାସ୍ତୁ ଏବଂ ଆର୍ଥିକ ବିକାଶ ଏବଂ ଘରର ପ୍ରତ୍ୟେକ ସମସ୍ୟା ଉପରେ ଭଲ ପ୍ରଭାବ ପକାଏ। ଘର ସହିତ ଆପଣଙ୍କର ଅଫିସ, ଦୋକାନ, କର୍ମ ବା କାର୍ଯ୍ୟକ୍ଷେତ୍ରରେ କ୍ରିଷ୍ଟାଲ କଇଁଛର ଉପସ୍ଥିତି କାର୍ଯ୍ୟରେ ସଫଳତା ଆଣିଦିଏ। କଇଁଛକୁ ଘର କିମ୍ବା ଅଫିସର ଉତ୍ତର ଦିଗରେ ଏପରି ରଖନ୍ତୁ, ଯେପରି କଇଁଛର ମୁଖ ଆପଣଙ୍କର ଘର ଭିତରକୁ ଏବଂ କର୍ମକ୍ଷେତ୍ର ଆଡ଼କୁ ହୋଇ ରହିବ। ଏହାକୁ ତଳେ ନ ରଖି ଗୋଟିଏ କାଚ ପାତ୍ରରେ ଅଳ୍ପ ପାଣି ଦେଇ ଏହି କ୍ରିଷ୍ଟାଲ କଇଁଛ ରଖିବା ଦ୍ୱାରା ଏହା ଅତି ଶୁଭ ଫଳିତ ହୋଇଥାଏ। ଦର୍ଶକ ବନ୍ଧୁ, ଏଥର ଆପଣ ଜାଣିପାରୁଥିବେ ଆପଣଙ୍କର ମାନ ସମ୍ମାନ, ଧନ, ଆର୍ଥିକ ଉପରେ କ୍ରିଷ୍ଟାଲ କଇଁଛ କେତେ ପ୍ରଭାବ ପକାଇଥାଏ। ଆଜିର ଭିଡ଼ିଓରେ ଏହି ଛୋଟ ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।